ସ୍ପିରିଚୁଆଲ ଏବଂ ସୋସିଆଲ ଲାଇଫକୁ ବା ୟାର ଡେଭଲପମେଣ୍ଟ ପାଇଁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଏ ଚାରୋଟି ଜୀବନକୁ ଯେଉଁଠାରେ ସମ୍ପୂର୍ଣ୍ଣ ସମାନ ଗୁରୁତ୍ୱ ପ୍ରଦାନ କରାଯିବ, ତାହାକୁ ଆମେ ବ୍ୟାଲେନ୍ସଡ କରିକୁଲମ୍ କହିବା। If the curriculum is only meant for mental development, କେବଳ ମାନସିକ ବିକାଶ ପାଇଁ ଯଦି ଆମର କରିକୁଲମ୍ କାର୍ଯ୍ୟ କରିବ, ତାହେଲେ ତାହାକୁ ଆମେ ବ୍ୟାଲେନ୍ସଡ କରିକୁଲମ୍ କହିବା ନାହିଁ, ତାକୁ ଆମେ ଇମ୍ବାଲେନ୍ସଡ କରିକୁଲମ୍ କହିବା, ଅସନ୍ତୁଳିତ ପାଠ୍ୟକ୍ରମ। ତେଣୁ ସାତରେ ବେସିକ୍ ଏଜୁକେସନର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଲା, ତାହା ହେଉଛି ବ୍ୟାଲେନ୍ସଡ କରିକୁଲମ୍ ବା ସନ୍ତୁଳିତ ପାଠ୍ୟକ୍ରମ। ବ୍ୟାଲେନ୍ସଡ କରିକୁଲମ୍ ତା ମାନେ ଆମର କରିକୁଲମରେ ବା ପାଠ୍ୟକ୍ରମରେ ଶିଶୁର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଜୀବନକୁ ବିକାଶ କରିବା ପାଇଁ ସମ୍ପୂର୍ଣ୍ଣ କ'ଣ ବ୍ୟାଲେନ୍ସ ବା ଗୋଟେ ସନ୍ତୁଳନ, ସମାନ ଗୁରୁତ୍ୱ ପ୍ରଦାନ କରାଯିବ। Then next one is life centered education, ଜୀବନ ଭିତ୍ତିକ ଶିକ୍ଷା। ତାର ଅର୍ଥ ମଣିଷର ବର୍ତ୍ତମାନ ଜୀବନରେ ଏବଂ ଭବିଷ୍ୟତ ଜୀବନରେ ଯେଉଁ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ବା ସମ୍ଭାବନା ରହିଛି, ସେ ଭବିଷ୍ୟତର ସମସ୍ତ ଆହ୍ୱାନକୁ କିପରି ଭାବରେ ସଫଳତାର ସହିତ ମୁକାବିଲା କରିପାରିବ, ଆମର ଶିକ୍ଷା ବର୍ତ୍ତମାନର ଶିଶୁମାନଙ୍କୁ ପ୍ରସ୍ତୁତ କରୁଥାଏ। Because education is nothing but a preparation for life. In order to face the future challenges, the education prepares the future generation or future citizens. So if education fails to prepare the future generation, then that system of education is nothing but a wastage of time and resources. ଏଟା ସମସ୍ତେ କହିଛନ୍ତି, କେବଳ ଗାନ୍ଧୀ ନୁହନ୍ତି, and that is the reality, ଏବଂ ତାହା ହେଉଛି ବାସ୍ତବତା। ତେଣୁ life centered education means that education will prepare the present generation as well as it will prepare the present generation in order to face the future challenges, predictable challenges. କାରଣ ଫ୍ୟୁଚରରେ କ'ଣ ଘଟିବ ଆମେ ଜାଣିନାହୁଁ, କିନ୍ତୁ ଗୋଟେ ଅନୁମାନ କରିବା ଯେ ଭବିଷ୍ୟତ ଆସନ୍ତା 10 ବର୍ଷ ମଧ୍ୟରେ ବା 20 ବର୍ଷ ମଧ୍ୟରେ ବା 50 ବର୍ଷ ମଧ୍ୟରେ ଆମର ଦେଶରେ ବା ଆମର ସମାଜରେ କ'ଣ ଘଟିବାକୁ ଯାଉଛି, ତାକୁ ଯଦି ଆମେ ଅନୁମାନ କରି ବର୍ତ୍ତମାନର ନାଗରିକମାନଙ୍କୁ ତଦନୁଯାୟୀ ପ୍ରସ୍ତୁତ କରିବା, ତାହେଲେ ଆମର ଦେଶ ଏକ ବିକଶିତ ରାଷ୍ଟ୍ର ବା ବିକଶିତ ଦେଶରେ ପରିଣତ ହୋଇପାରିବ। ସେଇଥିପାଇଁ ଗାନ୍ଧିଜୀ କହିଲେ ଲାଇଫ ସେଣ୍ଟର୍ଡ ଏଜୁକେସନ, ଜୀବନ କେନ୍ଦ୍ରିକ ଶିକ୍ଷା। ଆମେ ସମସ୍ତ ସବୁବେଳେ ଆମର ଯେଉଁ ଏଜୁକେସନଟି ଦଉଛୁ, ତାହା ଆମର ଜୀବନ ସଙ୍ଗରେ ସମ୍ପର୍କିତ ହୋଇଥିବା ଦରକାର। That is called the life centered education. Then creation of ideal society, ଗୋଟେ ଆଦର୍ଶ ସମାଜ, ଗୋଟେ ଆଦର୍ଶ ଏବଂ ଅହିଂସା ଭିତ୍ତିକ ସମାଜ। କ'ଣ ଆଦର୍ଶ ଓ ଅହିଂସା ଭିତ୍ତିକ ସମାଜ? ଏକ ଆଦର୍ଶ ସମାଜ, ଆଇଡିଆଲ ସୋସାଇଟିର ଅର୍ଥ ହେଲା there should not be any discrimination in the name of caste, creed, color, sex and religion. ଜାତି, ଧର୍ମ, ବର୍ଣ୍ଣ ଏବଂ ଲିଙ୍ଗ ନିର୍ବିଶେଷରେ କୌଣସି ପ୍ରକାରର ପାର୍ଥକ୍ୟ ରହିବ ନାହିଁ। ତାହା ହେଉଛି ଗୋଟେ ଆଦର୍ଶ ସମାଜ ବା ଗୋଟେ ଆଇଡିଆଲ ସୋସାଇଟି। ସେଇଥିପାଇଁ ଗାନ୍ଧିଜୀ କହିଲେ, ଯେଉଁ ଧନୀ ଲୋକମାନେ ଅଛନ୍ତି, ସେମାନେ ଗର୍ବ କରିବା ଅନୁଚିତ ଯେ ସେମାନେ ଅନେକ ସମ୍ପତ୍ତିର ମାଲିକ ବା ଅନେକ ସମ୍ପତ୍ତିର ଅଧିକାରୀ, ବରଂ ସେମାନେ ଟ୍ରଷ୍ଟି ଭାବରେ କାମ କରିବା ଉଚିତ। ତାର ଅର୍ଥ ଯେତେବେଳେ ଗରିବ ଲୋକର ଆବଶ୍ୟକତା ରହିଛି ବା ଯେତେବେଳେ ସମାଜର ଆବଶ୍ୟକତା ରହିଛି, ସେତେବେଳେ ଏଇ ଯେଉଁ ସମ୍ପତ୍ତି ବା ବିତ୍ତଶାଳୀ ଲୋକମାନେ ଆଗେଇ ଆସିବା ଉଚିତ ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ। They are not the owner of that property, rather they are the trustee. ନ୍ୟାସ ତତ୍ତ୍ୱ, ଟ୍ରଷ୍ଟିସିପ୍ ଗାନ୍ଧିଜୀଙ୍କର ସେଥିପାଇଁ କୁହାଯାଏ। ତେଣୁ ଗାନ୍ଧିଜୀ କହିଲେ ଯେ ବେସିକ୍ ଏଜୁକେସନରେ ବା ବେସିକ୍ ଏଜୁକେସନ ଏହିପରି ଏକ ଆଦର୍ଶ ସମାଜ ବା ଗୋଟେ ଆଇଡିଆଲ ସୋସାଇଟି ଗଠନ କରିବା ପାଇଁ ସକ୍ଷମ ହେବା ଦରକାର। ଇଏ ହେଉଛି ନମ୍ବର 9। ଏବଂ number 10, education through non violence ହୁଏ, ଅହିଂସା ଭିତ୍ତିକ ଶିକ୍ଷା। ତେଣୁ ଏଠାରେ ଭାଓଲେନ୍ସ ଏବଂ ନନ୍ ଭାଓଲେନ୍ସ ସମ୍ପର୍କରେ ମୁଁ ଟିକେ କହିକରି ଆଜିକା ଲେସନକୁ ଏଠାରେ ସମାପ୍ତ କରିବା ଯେ ଅହିଂସା ଭିତ୍ତିକ ଆମେ ଅନେକ ସମୟରେ କହୁ ଯେ ଗାନ୍ଧିଜୀ ଅହିଂସାର ଅର୍ଥ କହୁଛନ୍ତି ଯେ ତମକୁ ଯଦି ଜଣେ ଗୋଟିଏ ଗାଲରେ ଚାପୁଡ଼ାଟିଏ ମାରିଲା, ତମେ ଅନ୍ୟ ଗାଲଟି ଦେଖେଇଦେବା କଥା ନୁହେଁ। ନନ୍ ଭାଓଲେନ୍ସ ଏବଂ violence. The absence of violence is not non-violence. ହିଂସାର ଅନୁପସ୍ଥିତିଟି ଅହିଂସା ନୁହେଁ। ହିଂସାର ଅନୁପସ୍ଥିତିଟି ଅହିଂସା ନୁହେଁ ଗାନ୍ଧିଜୀଙ୍କର ମତରେ। ଅହିଂସାର ଯୋଉ ନନ୍ ଭାଓଲେନ୍ସର ଯୋଉ କନସେପ୍ଟଟି, ସେ ଗାନ୍ଧିଜୀ 21ଟି ନନ୍ ଭାଓଲେନ୍ସର ଅର୍ଥ ଦେଇଛନ୍ତି। 21ଟି ଅର୍ଥ ଅଛି ନନ୍ ଭାଓଲେନ୍ସ ଗାନ୍ଧିଜୀଙ୍କ ମତରେ। Free primary compulsory education is a form of non violence. Women's empowerment is a form of non-violence. Clean air is a form of non-violence. Then giving ଆମର ତ୍ୱରିତ ନ୍ୟାୟ ବ୍ୟବସ୍ଥା ଦେବା ମଧ୍ୟ ଗୋଟେ ଫର୍ମ ଅଫ୍ ନନ୍ ଭାଓଲେନ୍ସ। ଏହିପରି 21ଟି ନନ୍ ଭାଓଲେନ୍ସ ଗାନ୍ଧିଜୀ ଦେଇଛନ୍ତି। କିନ୍ତୁ ବ୍ରଡଲି ଆମେ ଯଦି କହିବା ଯେ ଆମେ ଯେଉଁ ଆମ ପ୍ରତି ଯଦି କୌଣସି ପ୍ରକାରର ଅନ୍ୟାୟ ହେଉଛି, ଆମେ ଅନେକ ସମୟରେ କହୁ ଯେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଅହିଂସା ଭିତ୍ତିକ, ଆମେ ଷ୍ଟ୍ରାଇକ୍ କରୁଥିଲୁ, ରାସ୍ତା ଅବରୋଧ କରୁଥିଲୁ। ନୋ, ଅନ୍ୟକୁ ମାନସିକ ଏବଂ ଶାରୀରିକ ଭାବରେ କଷ୍ଟ ଦେବା ମଧ୍ୟ ହିଂସା, ଭାଓଲେନ୍ସ। ଟ୍ରେନ୍ ଅଟକାଇବା, ରାସ୍ତା ଅବରୋଧ କରିବା, ଗାଡ଼ି ଅଟକାଇବା, ବନ୍ଦ କରିବା ଜୋର ଜବରଦସ୍ତି, ସେଠାରେ କୌଣସି ଜଳାପୋଡ଼ା ହୁଏତ ହୋଇନପାରେ, କୌଣସି ଗଣ୍ଡଗୋଳ ହୋଇନପାରେ, but that is not non violence. ଆମେ ଆମର ନିଜର ଦାବି ହାସଲ କରିବା ପାଇଁ ଅନ୍ୟକୁ ଯଦି ଅସୁବିଧାରେ ଆମେ ଅସୁବିଧାର ସମ୍ମୁଖୀନ କରାଉଛୁ, ଫର ଏକ୍ଜାମ୍ପଲ, ଠିକ ଅଛି, ଆମେ ମାଡ଼ଗୋଳ କରିବା ନାହିଁ, କିନ୍ତୁ ଟ୍ରେନରେ ଶହ ଶହ କିଲୋମିଟର, ହଜାର ହଜାର କିଲୋମିଟର ଯାତ୍ରୀ ଯାଉଥିବେ ଏବଂ ଆମର ନିଜର ସ୍ଥାନୀୟ ଡିମାଣ୍ଡ ପାଇଁ ଆମେ ଟ୍ରେନକୁ ଅବରୋଧ କରିଦେବା। ଆମେ ହୁଏତ ସେଠାରେ ଭଙ୍ଗାରୁଜା ହୋଇନପାରେ, କିନ୍ତୁ that is not the form of non violence. କାରଣ ଅନ୍ୟକୁ ଯଦି ଆମେ ଶାରୀରିକ ଏବଂ ମାନସିକ ଭାବରେ କଷ୍ଟ ଦେଉଛୁ, ସେଠାରେ ହୁଏତ କୌଣସି ଲୁଟତରାଜ ବା ହିଂସା ଆଚରଣ ଆମେ କରି ନପାରୁ, but that is not non violence. ସେଟା ମଧ୍ୟ ଭାଓଲେନ୍ସ ବା ହିଂସାରେ ତାକୁ ଗଣନା କରାଯାଏ। ତେଣୁ ଆମେ ନନ୍ ଭାଓଲେନ୍ସର ଅର୍ଥ ହେଲା ଆମେ ଅପୋଜିଟକୁ ବା ଆମର ଯିଏ ସାମ୍ନାରେ ଛିଡ଼ା ହେଇଛି, ବିରୋଧରେ ରହିଛି, ତାକୁ କୌଣସି ଭାବରେ ମାନସିକ ଏବଂ ଶାରୀରିକ ଭାବରେ କଷ୍ଟ ଦେବା ନାହିଁ। That is the concept of non-violence according to Gandhi. ଆମେ ଯଦି ଜଣକୁ ଶାରୀରିକ ଏବଂ ମାନସିକ ଭାବରେ କଷ୍ଟ ଦେଉଛୁ, that is also a form of violence. ତେଣୁ ଏଜୁକେସନ୍ ଥ୍ରୁ ନନ୍ ଭାଓଲେନ୍ସ, ଅହିଂସା ଭିତ୍ତିକ ଶିକ୍ଷା, ଆମେ ଏହିପରି ଏକ ଶିକ୍ଷା ବ୍ୟବସ୍ଥାରେ କରିବା ଯେ ଶିଶୁ ମଧ୍ୟରେ ଆମର ଅହିଂସାର ପ୍ରକୃତ ଅର୍ଥ ସେ ଜାଣିବା ପାଇଁ ସମର୍ଥ ହେବ। ତେଣୁ ଆଜି ଆମେ the characteristics of basic education ବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟକୁ ଆଲୋଚନା କଲେ। କ'ଣ ଆଲୋଚନା କଲେ ନେ first, free compulsory universal compulsory free primary education number 1, number 2, craft centered education, number 3, mother tongue as the medium of instruction, then number 4, self sufficiency, number 5, training for citizenship, number 6, correlation, number 7, balanced curriculum ବା ସନ୍ତୁଳିତ ପାଠ୍ୟକ୍ରମ, ନମ୍ବର 8, life centered education ବା ଜୀବନ କେନ୍ଦ୍ରିକ ଶିକ୍ଷା, number 9, creation of ideal society, ଏକ ଆଦର୍ଶ ସମାଜ ଗଠନ ଏବଂ number 10, education through non violence way ବା ଅହିଂସା ଭିତ୍ତିକ ଶିକ୍ଷା। ଏ 10ଟି ହେଉଛି ଆମର ଫିଚର୍ସ ଅଫ୍ ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ତାହେଲେ ଏ ଯେଉଁ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ରହିଲା, ଏ ମୌଳିକ ଶିକ୍ଷା ଭାରତରେ ବିଫଳ ହେଲା କାହିଁକି? ଏହାର ବିଫଳତାର କାରଣ କ'ଣ? The failures, the causes of failures. ଦୁଇ ତିନୋଟି କାରଣ ଆମେ ଆଲୋଚନା କରିବା। ସର୍ବପ୍ରଥମେ ହେଲା ଯେ ମୌଳିକ ଶିକ୍ଷାରେ ମ୍ୟାନୁଆଲ ଲେବରକୁ ବେଶୀ ମାତ୍ରାରେ ଗୁରୁତ୍ୱ ଦିଆଗଲା। ମ୍ୟାନୁଆଲ ଲେବର, ଆମର ଶାରୀରିକ ଶ୍ରମକୁ ବିଶେଷ ମାତ୍ରାରେ ଗୁରୁତ୍ୱ ଦିଆଗଲା, manual labour. Then apathy of the government, ସରକାରଙ୍କର ଉଦାସୀନତା। Apathy of the government, ସରକାରଙ୍କର ଉଦାସୀନତା। କାରଣ ଯେତେବେଳେ ବ୍ରିଟିଶ ସରକାର ଗଲେ, ଶାସନ ବ୍ୟବସ୍ଥା ତ ଭାରତୀୟ ସରକାରମାନଙ୍କ ପାଖରେ ରହିଲା। ତେଣୁ ଯେଉଁ ଭାରତୀୟ ସରକାରମାନେ ମଧ୍ୟ ପରବର୍ତ୍ତୀ ସମୟରେ ଦେଶର ଶାସନ ବ୍ୟବସ୍ଥାରେ ରହିଲେ, ସେମାନଙ୍କର ମୌଳିକ ଶିକ୍ଷା ପ୍ରତି ଏକ ଉଦାସୀନ ମନୋଭାବ ରହିଲା ଏବଂ ଲେକ୍ ଅଫ୍ ଟ୍ରେନ୍ଡ ଟିଚର୍ସ, କୌଣସି ପ୍ରଶିକ୍ଷଣ ବା ପ୍ରଶିକ୍ଷଣ ପାଇଥିବା ଟ୍ରେନିଂ ପ୍ରାପ୍ତ ଶିକ୍ଷକ ଆଉ ମୌଳିକ ଶିକ୍ଷାରେ ମିଳିଲେ ନାହିଁ। ଏବଂ ଏଇ ତିନୋଟି ମୁଖ୍ୟ କାରଣ। ଲେକ୍ ଅଫ୍ ଫଣ୍ଡସ୍, ଫଣ୍ଡସ୍ ପରବର୍ତ୍ତୀ ସମୟରେ ଆସିଲା। ଯେହେତୁ ସରକାରୀ ଉଦାସୀନତା ରହିଲା, ଫଣ୍ଡସ୍ ମଧ୍ୟ ରହିଲା ନାହିଁ, ଟ୍ରେନିଂ ମଧ୍ୟ ରହିଲା ନାହିଁ ଏବଂ ଧୀରେ ଧୀରେ ମୌଳିକ ଶିକ୍ଷାଟି ଭାରତରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ଏ ତିନୋଟି ମୁଖ୍ୟ କାରଣ ଆମର ମୌଳିକ ଶିକ୍ଷା ବିଫଳ ହେବାର ତିନୋଟି ମୌଳିକ କାରଣ। ଆଜି ତେଣୁ ଆମେ Mahatma Gandhi and basic education ସମ୍ପର୍କରେ ଆମର ଏଇ ଚାପ୍ଟରଟି ଏଠି ସରିଲା।